ବଡ ପଙ୍କଳବାଡି ବହୁ ବିଜେପି କର୍ମୀ ଧରିଲେ ଶଙ୍ଖ। ପୋଲସରା ବ୍ଲକ ଅନ୍ତର୍ଗତ ବଡ ପଙ୍କଳବାଡି ବଡସାହି ଠାରେ ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ବଡ ପଙ୍କଳବାଡି ଗ୍ରାମର ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟ ଦକ୍ଷତା ଏବଂ ସୁଦୃଢ଼ ସଂଗଠନରେ ଅନୁପ୍ରାଣିତ ହୋଇ ବଡ ପଙ୍କଳବାଡ଼ି ଗ୍ରାମର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ବେହେରା ଓ ପୂର୍ବତନ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜେପି ପରିବାର ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି।
କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ଆଜି ପଙ୍କଳବାଡ଼ି ପଞ୍ଚାୟତରେ ପ୍ରଦୀପ ବେହେରା, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଏହା କେବଳ ସମ୍ଭବ ହେଇଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କର ନୀତି ଆଦର୍ଶ, ଓଡ଼ିଶାର ବିକାଶ ପାଇଁ ଅହରହ ଉଦ୍ୟମ କରିବା ଏବଂ ଗ୍ରାମାଞ୍ଚଳର ବିକାଶରେ ସେଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖି ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତାରେ ସାମିଲ ହେଇଛି। ନିଶ୍ଚିତ ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନ ପଙ୍କଳବାଡ଼ି ପଞ୍ଚାୟତ 1000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ପୋଲସରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳର ନେତାଙ୍କ ଦଳୀୟ କର୍ମୀ ପ୍ରତି ଆନ୍ତରିକତା ଅଭାବ ଏବଂ ସାଙ୍ଗଠନିକ ସ୍ଥିତି ସୁଦୃଢ଼ ନଥିବା ଯୋଗୁଁ ଆଜି ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆଜି ବିଜୁ ଜନତା ଦଳ ପାଇଁ ଆମର ପ୍ରିୟ ନେତା ଶ୍ରୀକାନ୍ତ ସାହୁ ଯୋଗୁଁ ଆମେ ବହୁତ ଖୁସି ଆଉ ବହୁତ ଆଗ୍ରହ ଆମେ ଆଜି।
ତମେ କାହିଁକି ବିଜେପି ଛାଡ଼ିଲ?
ବିଜେପିର ଦଳର କିଛି ସ୍ଥିତି ନାହିଁ, ସେଥିପାଇଁ ଆମେ ବିଜେପି ଦଳ ଛାଡ଼ି ବିଜେଡ଼ିରେ ସାମିଲ ହେଇଛୁ।
ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତ୍ୟା, ସମ୍ପାଦକ ଅଶୋକ କୁମାର ବିଷୋୟୀ, ସମିତି ସଭ୍ୟାଙ୍କ ପ୍ରତିନିଧି ସଞ୍ଜୟ ପ୍ରଧାନ, ଜୟସେନ ଜେନା, ରତ୍ନାକର ସ୍ୱାଇଁ, ସରପଞ୍ଚ ନାରାୟଣ ସେଠୀ ଉପସ୍ଥିତିରେ ବଡ଼ ପଙ୍କବାଡ଼ି ଗ୍ରାମର ବିଶ୍ୱଜିତ ପାଣିଗ୍ରାହୀ, ଲକ୍ଷ୍ମଣ ସାହୁ, ପ୍ରଫୁଲ୍ଲ ବିଶ୍ୱାଳ, ମନୋଜ କୁମାର ବେହେରା, ପ୍ରଭାକର ପାତ୍ର, ଟୁକୁନା ଶତପଥୀ, ଦେବରାଜ ବେହେରା, ପ୍ରହ୍ଲାଦ ବେହେରା, ଲକ୍ଷ୍ମଣ ବେହେରା, ରବୀନ୍ଦ୍ର ରାଉତ, ଲକ୍ଷ୍ମଣ ବରାଡ଼, କାଳୁ ବେହେରା, ପୀତବାସ ବେହେରା, ଗୌରାଙ୍ଗ ବେହେରା, ଖଦାଳ ବେହେରା ସମେତ ଶତାଧିକ ଲୋକ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।